ନାରାୟଣ କଳା ପ୍ରଭୁଙ୍କର ପଦପଙ୍କଜ ଶରଣ ଯିବା। ତାପରେ ପାଲାରାଜ୍ୟର କଥା। ଏ ପୁଅ, ଆଜି ଦ୍ୱିତୀୟ ରଜନୀ, ଦ୍ୱିତୀୟ ଥାକର ପାଲା।
ଦ୍ୱିତୀୟ ଥାକଟା।
ଠାକୁଟା, ଦ୍ୱିତୀୟ ଠାକୁଟା।
କଣ କେମିତି ହଉଛି ଦେଖିବା ଆଗକୁ।
ଭୋଜି ଭାତରେ ଶେଷରେ ମଜା ଆସିଲେ।
କେମିତି?
ଆରେ ପଡ଼ିଲେ ମେଞ୍ଚେ, ନ ମରିଲେ ଖେଚେ।
ଗୋଟେ ବୋଲ, ଗୋଟେ କାଳିଆ ନାଗକୁ ଆହ୍ୱାନ କରିବା।
ସାରେ।
ହଁ।
ମୁଁ ଟିକେ ପାଖେଇ ଦେଇଛନ୍ତି।
କାଇଁ ତୁ ପାଖେ?
ହେ, ଏଠି ନୁହଁ।
ଆରେ ଏଇଟା ତ ମାର୍ବଲ ଘରେ, ଏଠି କାଳିଆ ନାଗ କଣ କରିବ?
ପାଲା ବାଲା ବାଟରେ ଯାଉଛନ୍ତି, ଜଗିବା ପାଇଁ ଡାକୁଛି। ଗୋଟେ ବୋଲ। ନୀଳା ଦେବୀ ବସି ଇଏ କୁଞ୍ଜବନ କଳା ନାଗ। ଜଗିଛି ରେ ପୁଅ। ବାଟରେ ଡାକିବା ଟିକେ। ଆଉ ସେ ଯାହାକୁ ଚୋଟ ମାରିବା କଥା, ସେ ଜାଗା ଦେଖିକି ଚୋଟ ମାରିବ।
ନାଗ ଛଡ଼ା ହେଲା। ଜଗିଥାଏ ମୋ ନାଗକୁ।
ନୀଳା ଦେବୀ ତା ବେଳୁ ସେ ଚୋଟ ମାରିଛି, ତା ପିଲା ବେଳୁ ସେ ଚୋଟ ମାରି ଆସିଛି।
ଅଣ୍ଟା ଭିତରୁ ସେ ଚୋଟ ମାଇଲା।
ଯେତେ ଛୁଆ କହିଲେ ବି ସେ ଛାଡ଼ିବନି। ମାରିବା କଥା ମାରିବ ପୁଅ। ନାରୀମାନଙ୍କୁ ଦେଖିଲେ ସେ ସହଜରେ ଛାଡ଼େ ନା। ଓହୋ, ନାରୀ କି ସହିପାରୁନା। ଆଗ ଗୋଟେ ନାରୀକି ମାରିଲା। ଖାଲି କଣ ନାରୀ ପୁତନାକୁ ମାରିଲା କି ନାଇଁ ବାପା, କାହାକୁ ମାରିଲା ନା ତାପରେ ତଣ୍ଡା ଯମୁନା କୂଳେ ଯମୁନା କୂଳେ ଯମୁନା କୂଳେ। ଆଗୁଆ ନାରୀ ପରେ ନାରୀକୁ ମାରିସାରିଲା ପରେ ଶକଟାସୁରକୁ ମାରିଲା, ଅଘାସୁରକୁ ମାରିଲା, ବକାସୁରକୁ ମାରିଲା। ତାପରେ କାହା ପାଳି ପଡ଼ିଲା କି? ସେ କିଏ ନା ତାପରେ କଂସ। ନାଗକୁ ଟିକେ ପୋଷା ବନେଇବା।
ପୋଷା ବନେଇବା?
ହଁ।
ସେମିତି ମାନିବ?
ପୋଷା ନ ମାନିଲେ ହବନି।
ତାକୁ ଟିକେ ପଦ ଗୋଳା ପଢିବାକୁ ପଡିବ ନା।
କଣ ଦବା? ହଉ ପୁଅ, ପରା ସରଳ ବନିତା ନୀଳମଣି ସରଳ ବଣିତାକୁ ଗଦକୁ ଦେଇ ନୀଳମଣିକୁ ଡାକ ପଢି କୃଷ୍ଣ ଲୀଳା ପଦ୍ମ କହିଲେ। ସେ ନାଗ କଣ କରିବ? କହିଲା ଶୁଣିବାକୁ ବାପା, ତାହେଲେ ସେ ଗଦ ଶୁଙ୍ଘେଇଲା ବାଲା କେଳା କିଏ?
କେଳା ତ ଦରକାର ଭଗତ ନା।
ଟିକେ କେଳାକୁ ଚିହ୍ନେଇବା।
କେଳାଟା କିଏ ଆଜ୍ଞା?
କେଳା କିଏ?